ପରବର ଟିଜର ଦେଖିଲି, ବହୁତ ସୁନ୍ଦର ହେଇଛି। ତାର କଣ୍ଟେଣ୍ଟ ବି ବହୁତ ଭଲ ଲାଗୁଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆମକୁ ପସନ୍ଦ ଆସିଛି ମାନେ ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶକ ଅଛନ୍ତି ଚିନ୍ମୟ, ବହୁତ ଭଲ କାମ କରିଛନ୍ତି ଭଳିଆ ଲାଗୁଛି। ତେଣୁ ଉତ୍ସାହ ଅଛି। ସିନେମାଟି ଯେତେ ଶୀଘ୍ର ଆସିବ ଥିଏଟରରେ ଆମେ ନିଶ୍ଚୟ ଦେଖିବୁ। ଆଉ ଗୋଟେ ନୂଆ ବାର୍ତ୍ତା, ଓଡ଼ିଶାର ବିଭିନ୍ନ ଘଟଣାକୁ ନେଇକରି ଯେଉଁ ସିନେମାଟି କରିଛନ୍ତି ଭଳି ଲାଗୁଛି, ନିଶ୍ଚୟ ଉତ୍ସାହିତ ଲାଗୁଛି।
ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି ଆପଣଙ୍କୁ ସାର୍ କେମିତି କଣ ଲାଗେ?
ମୁନା ଭାଇ ଆଉ ଅନୁପମାଙ୍କ ଯୋଡ଼ି ତ ସୁପରହିଟ୍। ମୋର ପହିଲି ରଜରେ ବି ସେ ଯୋଡ଼ି ଥିଲେ, ତୁ ମୋ ଲଭ୍ ଷ୍ଟୋରି 2ରେ ବି ଥିଲେ। ତ ତାକୁ ନେଇକି ଆଉ କିଛି ସନ୍ଦେହ ନାହିଁ ଆଣ୍ଡ ତାଙ୍କୁ କମେଣ୍ଟ କରିବାରେ ବି କିଛି ନାହିଁ। ବହୁତ ଉଚ୍ଚ କୋଟିର ଅଭିନେତା ଅଭିନେତ୍ରୀ, ତେଣୁ ତାଙ୍କୁ କହିବାର କ'ଣ ଅଛି? ଏବଂ ପରବକୁ ନେଇକି ଯେହେତୁ ମୁନା ଭାଇ ଆଉ ଅନୁପମା ଅଛନ୍ତି, ତେଣୁ ଆହୁରି ଉତ୍ସାହିତ ଲାଗୁଛି ଏଇ ସିନେମା ଦେଖିବାକୁ।
ସୀମା ବିବାଦ ଗୋଟେ ରିଆଲିଷ୍ଟିକ କାହାଣୀକୁ ନେଇକି ଏଇଟା କେତେ ଦୂର ସକ୍ସେସ୍ କରିବ? କାହିଁକିନା ପୂର୍ବରୁ ଦମନ ଯେହେତୁ ଏତେ ବଡ଼ ସକ୍ସେସ୍, ଆପଣଙ୍କୁ କଣ ଲାଗୁଛି ସେଥିପାଇଁ ରିଆଲିଷ୍ଟିକ କାହାଣୀ ଉପରେ ଆଣୁଛନ୍ତି?
ହଁ, ନିଶ୍ଚୟ ଓଡ଼ିଶାର ରିଆଲିଟିକୁ ନେଇକରି ଗୋଟେ ସିନେମା ବନା ହେଇଛି ପରବ, ଯେଉଁଟାକି ଆଜିକାଲି ସମସ୍ତେ ପସନ୍ଦ ବି କରୁଛନ୍ତି ଏମିତି ରିଅଲିଷ୍ଟିକ୍ ଷ୍ଟୋରି। ତେଣୁ ଗୋଟେ ପଜିଟିଭ୍ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଏଇଭଳିଆ ସିନେମା ଆଗକୁ ବି ହେବା ଦରକାର ନିଶ୍ଚୟ।